ହକି ଷ୍ଟାଡ଼ିୟମ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି କାମ। ତା'ର ଦୁଇଟା ଯାକ ପିଚ୍, ଯେଉଁ ପ୍ରାକ୍ଟିସ୍ ଫିଲ୍ଡ ଏବଂ ମେନ୍ ଫିଲ୍ଡର ଲାଇସେନ୍ସ ମଧ୍ୟ ଆମେ ପାଇସାରିଛୁ। ଲାଇଟିଂ ସିଷ୍ଟମ୍ ଯେଉଁ ଅଛି, ହାଇ ମାଷ୍ଟ ଲାଇଟିଂ, ତା'ର ମଧ୍ୟ ସବୁ ଟେଷ୍ଟ ସରିଯାଇଛି ଏବଂ ତା'ର ମଧ୍ୟ ଲାଇସେନ୍ସ ମିଳିସାରିଛି। ଆସନ୍ତା 24 ତାରିଖ ଦିନ ଠାରୁ ତିନିଟି ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯିବ ସେ ଫିଲ୍ଡରେ, ମେନ୍ ଷ୍ଟାଡ଼ିୟମ୍ରେ, ଯେଉଁଟାକି ଫିଲ୍ଡକୁ ଟେଷ୍ଟ କରିବା ପାଇଁ ଦରକାର ବିଫୋର୍ ଦି ୱାର୍ଲଡ଼ କପ୍। ତେଣୁ ସେ କାମ ମଧ୍ୟ ଆସନ୍ତା 24 ତାରିଖରୁ ପ୍ରାକ୍ଟିସ୍ ମ୍ୟାଚ୍ ଆରମ୍ଭ ହେବ। ଇଣ୍ଡିଆ ଜୁନିୟର ଟିମ୍, ଓଡ଼ିଶା ଟିମ୍ ସହିତ ବିଭିନ୍ନ କଣ୍ଟ୍ରିର ଯେଉଁ ଆସିଛନ୍ତି ଟିମ୍, ସେମାନେ ମଧ୍ୟ ଖେଳିବେ ଏବଂ ସେଥିରୁ ଯଦି କିଛି ତାପରେ କିଛି ମାଇନର ଡିଫେକ୍ଟ ଥାଇପାରେ, ତାକୁ କରେକ୍ସନ୍ କରାଯିବ। ତେଣୁ ଆପଣମାନେ ଜାଣିଛନ୍ତି, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ସୁନ୍ଦରଗଡ଼ ଜିଲ୍ଲାବାସୀ, ରାଉରକେଲାବାସୀ ସମସ୍ତଙ୍କର ସହଯୋଗରେ ବର୍ଷ ଭିତରେ କମ୍ପ୍ଲିଟ୍ କରାଯାଇପାରିଛି ଏବଂ ସମସ୍ତଙ୍କର ସହଯୋଗ ଦରକାର। ମୁଁ ଜାଣୁଛି ଯେ ଏଇଟା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ସିଜନ୍ ଭଳିଆ ହେବ। ରାଉରକେଲା ଏବଂ ସୁନ୍ଦରଗଡ଼ବାସୀ ଏବଂ ପାଖଆଖରେ ଯେଉଁ ଝାଡ଼ଖଣ୍ଡ, ଛତିଶଗଡ଼ର ହଜାର ହଜାର ସଂଖ୍ୟାରେ ଜନସାଧାରଣ ୱାର୍ଲଡ଼ କପ୍ ଦେଖିବା ପାଇଁ ସୁଯୋଗ ପାଇବେ। ଏବଂ ଆପଣମାନଙ୍କ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ରାଜ୍ୟ ସରକାରଙ୍କୁ ଏବଂ ଏଠିକାର ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆପଣମାନେ ସହଯୋଗ କରିବେ, ସୋ that ଓଡ଼ିଶାର ଏଇଟା ଗୋଟେ ଗର୍ବ, ଭାରତର ଗୋଟେ ଗର୍ବ, ଯେଉଁଟାକି ୱାର୍ଲଡ଼ କପ୍ ଦ୍ୱିତୀୟ ଥର ପାଇଁ କରାଯାଉଛି ଓଡ଼ିଶାରେ ଏବଂ ପ୍ରଥମ ଥର ପାଇଁ ୱାର୍ଲଡ଼ କପ୍ ଇତିହାସରେ ପ୍ରଥମ ଥର ପାଇଁ ଦୁଇଟି ଭେନ୍ୟୁରେ ୱାର୍ଲଡ଼ କପ୍ କରିବା ପାଇଁ ଆମେ ଯେଉଁ ଚ୍ୟାଲେଞ୍ଜ ଆମ ସାମ୍ନାରେ ଥିଲା, ତାକୁ ଆପଣମାନେ ସମସ୍ତେ, ଆମେ ସମସ୍ତେ ମିଶି ସଫଳ କରିବା। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିବ ଏବଂ ଏ ଯେଉଁ ୱାର୍ଲଡ଼ କପ୍ ଆସୁଛି, ସମସ୍ତେ ଓଡ଼ିଶା, ଓଡ଼ିଶା ବାହାରୁ ବିଭିନ୍ନ ରାଜ୍ୟର ଏବଂ ରାଜ୍ୟ ବାହାରୁ, ଦେଶ ବାହାରୁ ଯେଉଁମାନେ ଆସିବେ, ସମସ୍ତଙ୍କୁ ଆମେ ପ୍ରପର୍ ଆତିଥେୟତା ଦେବା ଏବଂ ସମସ୍ତଙ୍କୁ ନେଇ ଗୋଟେ ଯେମିତି ଗ୍ଲୋରିୟସ୍ ୱାର୍ଲଡ଼ କପ୍ ହେବ, ତା ପାଇଁ ସମସ୍ତେ ଚେଷ୍ଟା କରିବା। ଧନ୍ୟବାଦ। ଟିକେଟ୍ ପାଇଁ ଅଲରେଡ଼ି ବହୁତ ଗୁଡ଼ିଏ ଟିକେଟ୍ ଅନଲାଇନ୍ରେ ସେଲ୍ କରାହେଇଛି। ପ୍ରାୟ 20,000 ଟିକେଟ୍ରୁ 11,000 ଟିକେଟ୍ ଅନଲାଇନ୍ ସେଲ୍ ହେଇଛି ଏବଂ ବାକି ଅଫଲାଇନ୍ ଟିକେଟ୍ ସେଲ୍ ଆଜିଠୁ ଆରମ୍ଭ ହେଇଛି ଏବଂ ପ୍ରତ୍ୟେକ ଦିନର ଟିକେଟ୍ ଆଭେଲେବୁଲ୍ ଅଛି, ଯେଉଁଟା ସେମାନେ କିଣିପାରିବେ। କେବଳ ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ପ୍ରାୟ 11,000 ଟିକେଟ୍ ଅନଲାଇନ୍ରେ ସେଲ୍ ହେଇଯାଇଛି। ଅନ୍ୟ ସବୁ ଦିନ ଟିକେଟ୍ ଆଭେଲେବୁଲ୍ ଅଛି। ତେଣୁ ଅନଲାଇନ୍ ସହିତ ଅଫଲାଇନ୍ ଟିକେଟ୍ ମଧ୍ୟ ବିକ୍ରି ଚାଲୁ ରହିବ ଏବଂ ମୁଁ ଆଶା କରୁଛି ପ୍ରତ୍ୟେକ ଦିନ 20,000 ଭିଜିଟର୍ସ ଏ ଷ୍ଟାଡ଼ିୟମକୁ ଆସିବେ ଏବଂ ଷ୍ଟାଡ଼ିୟମ ଯେଉଁଭଳିଆ ତିଆରି ହେଇଛି, ତା'ର ଫ୍ୟାସିଲିଟିଜ୍ ବହୁତ ଉଚ୍ଚମାନର, ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ ହେବ। ଏଭଳିଆ ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟାଡ଼ିୟମଠୁ ବି ଏଇଟା ଫାର୍ ଫାର୍ ବେଟର୍, ବହୁତ ଭଲ ଷ୍ଟାଣ୍ଡାର୍ଡ଼ର କରାହେଇଛି। Thank you.
Thank you.